ଏଥର ଜମିବ ଐତିହାସିକ ଖଣ୍ଡଗିରି ମେଳା। ମହାମାରୀ କରୋନା କଟକଣା ନଥିବାରୁ ପୁଣି 2 ବର୍ଷ ପରେ ଦୁଲୁକିବ ଯାତ୍ରା ମଞ୍ଚ। କମ୍ପିବ ପରିବେଶ, ଆଉ ସଂଳାପ ଭାଙ୍ଗିବ ରାତିର ନୀରବତା। 6ଟି ଯାତ୍ରା ପେଣ୍ଡାଲରେ ଦର୍ଶକ କଳାକାରଙ୍କ ସିଧାସଳଖ ମିଳନ ହେବ। ସେଥିପାଇଁ ବିଏମ୍ସି ଅଧିକାରୀ କ୍ଷେତ୍ର ପରିଦର୍ଶନ କରିଥିବା ବେଳେ ଏ ସଂକ୍ରାନ୍ତରେ ବିଏମ୍ସିରେ ମଧ୍ୟ ବୈଠକ ହୋଇଛି। ଆସନ୍ତା ଜାନୁଆରୀ 28ରେ ପଡୁଛି ମାଘ ସପ୍ତମୀ ତଥା ଚନ୍ଦ୍ରଭାଗା ବୁଡ଼। ପରମ୍ପରା ଅନୁଯାୟୀ ଏହି ଦିନ ପରଠୁ ଖଣ୍ଡଗିରି ପାଦଦେଶରେ ମେଳା ଆରମ୍ଭ ହୋଇଯାଏ। ବାହାରୁ ଆସିଥିବା ସାଧୁ ସନ୍ତଙ୍କ ମେଳି ଜମେ। ହୋମ ଯଜ୍ଞ ସାଙ୍ଗକୁ ନାମକୀର୍ତ୍ତନ ଚାଲେ। 7 ଦିନ ଧରି ବାବାମାନେ ଠାକୁରଙ୍କ ନାମ ଜପନ୍ତି। ଖଣ୍ଡଗିରି ପାହାଡ଼ ଉପରେ ବି ଯଜ୍ଞ ହୁଏ। ବାହାରେ ରାସ୍ତାରେ ମୀନା ବଜାର, ରାମଦୋଳି, ଘରକରଣା ସାମଗ୍ରୀ କିଣାବିକା ସାଙ୍ଗକୁ ଯାତ୍ରା ପଡ଼େ। କିନ୍ତୁ ଗତ 2 ବର୍ଷ ହେବ କରୋନା କଟକଣା ଲାଗି ସରକାର କେବଳ ସାଧୁ ସନ୍ତଙ୍କ ଦ୍ୱାରା ମେଳାକୁ ଅନୁମତି ଦେଇ ଯାତ୍ରାକୁ ବନ୍ଦ କରିଥିଲେ। ଏଥର ମାତ୍ର ଯାତ୍ରା ହେବାର ଅଧିକ ସମ୍ଭାବନା ଥିବାରୁ ଆଗୁଆ ପ୍ରସ୍ତୁତି ସାଙ୍ଗକୁ ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ ଯାତ୍ରା ଲାଗି ସରକାରଙ୍କ ଅନୁମତି ଲୋଡ଼ିଛି। ଆସନ୍ତା 5ରୁ 6 ଦିନ ମଧ୍ୟରେ ପୋଲିସ ପ୍ରଶାସନଠୁ ଅନୁମତି ମିଳିଯିବ ବୋଲି ମଞ୍ଚର ସମ୍ପାଦକ ନୃସିଂହ ଚରଣ ସୁନ୍ଦରରାୟ କହିଛନ୍ତି। ସମସ୍ତେ ଯାତ୍ରା ନେଇ ଆଶାବାଦୀ ଅଛନ୍ତି। ସନାତନ ସେବା ସମିତି ଘାଟିକିଆ ଯାତ୍ରା ପଡ଼ିଆ ସଫା ସହ ଟିକେଟ ଘର ନିର୍ମାଣ କରି ପୂରା ଅପେକ୍ଷାରେ ରହିଛି। ଅନ୍ୟ ମଞ୍ଚଗୁଡ଼ିକ କେବଳ ଅନୁମତି ଅପେକ୍ଷାରେ ରହିଛନ୍ତି। ଗ୍ରୀନ୍ ସିଗ୍ନାଲ ମିଳିଗଲେ ପ୍ରସ୍ତୁତିରେ ଲାଗିପଡ଼ିବେ ସମସ୍ତେ। ଏଥର 6ଟି ଯାତ୍ରା ମଞ୍ଚରେ 12ଟି ଯାତ୍ରା ଦଳ 12 ଦିନ ଧରି ଭିନ୍ନ ଭିନ୍ନ ସ୍ୱାଦର ନାଟକ ପରିବେଷଣ କରିବେ। ଘାଟିକିଆ ମଞ୍ଚରେ 2, ମହତାବ ମଞ୍ଚରେ 2, ଜାଗମରା ଇନ୍ଦିରା ମଞ୍ଚରେ 2, କେସିଏ ପଡ଼ିଆରେ 2ଟି ଏବଂ ବରମୁଣ୍ଡା ପକ୍ଷରୁ ଜୟଦେବ ବାଟିକାରେ 2ଟି ଯାତ୍ରା ଦଳ ଯାତ୍ରା କରିବେ। ସବୁଥର ପରି ଏଥର ବି ଓଡ଼ିଶାର ବଛା ବଛା ଶ୍ରେଷ୍ଠ ଯାତ୍ରା ଦଳ ଖଣ୍ଡଗିରିକୁ ଆସିବେ। ସେମାନଙ୍କ ମଧ୍ୟରେ ବି ନଜର ଥାଏ କି ଖଣ୍ଡଗିରି ଯିବ। ସେଥିପାଇଁ ବର୍ଷ ତମାମ ପ୍ରତିଯୋଗିତା ଚାଲିଥାଏ। ଏବେ 2 ବର୍ଷ ପରେ ସେ ସୁଯୋଗ ଆସିଛି, କିନ୍ତୁ କାହାକୁ ଟିକଟ ମିଳୁଛି ତାହା ଦେଖିବା ପାଇଁ ରହିଥିବା ବେଳେ ଯାତ୍ରା ଦଳ ଓ କଳାକାରଙ୍କ ଉତ୍ସାହ କାହିଁରେ କ'ଣ।